8 ଦିନ ତଳେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କ ଆହ୍ୱାନ କ୍ରମେ ଆମର ଯେଉଁ ସ୍ଥିତିବାନ ସମ୍ପତ୍ତି 2012ରୁ ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ସ୍ଥିତିବାନ ଫେରାଇବା ପାଇଁ ବହୁ ଆନ୍ଦୋଳନ, ବହୁ ଘେରାଉ, ହାଇକୋର୍ଟ, ଭୁବନ, ଖୋର୍ଦ୍ଧା ଘେରାଉ, କଲେକ୍ଟରେଟ୍ ଘେରାଉ, ସେକ୍ରେଟେରିଏଟ୍ ଘେରାଉ, ମନ୍ତ୍ରିମଣ୍ଡଳ ଘେରାଉ ପରେ ଓଡ଼ିଶା ସରକାର, ନବୀନ ସରକାର କ୍ୟାବିନେଟ୍ ପଶାଇଲେ ଏବଂ ସେଥିରେ ଆପ୍ରୁଭ୍ କଲେ ସ୍ଥିତିବାନ ସମ୍ପତ୍ତି ଫେରାଇ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଧାରା ହେଇପାରିଲାନି, 11 ମାସ ପଳେଇଛି। ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା ହେଲା 8 ଦିନ ତଳେ। ସେ କହିଲେ ନୂଆ ଲ ସେକ୍ରେଟାରୀ ଜଏନ୍ କରିଛନ୍ତି, ସେଇ ଧାରା ଉପରେ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି 3 ମାସ ଭିତରେ ଆମେ ନେବୁ। ମୁଁ କହିଲି ଖାଲି ମୋତେ କହିଲେ ହେବନି, ଯେଉଁ ଭାଇମାନେ ଆଫେକ୍ଟେଡ଼, ଯେଉଁମାନେ ସଂଘର୍ଷ କରୁଛନ୍ତି 2012ରୁ, ସେ ଭାଇମାନଙ୍କର ମୁରବୀମାନଙ୍କୁ ମୁଁ ଡାକି ଦେଉଛି, ଆଲୋଚନା କରିବେ। ଆଜି ସବୁ ମୁରବୀ ଆସିଥିଲେ, ସେଥିରେ ଆଲୋଚନା ହେଇଛି। ସେଥିରେ ଗୋଟାଏ ଆମର ଯେଉଁଟା ଅମୃତମଣି କହିବେ, କୁହନ୍ତୁ,
ସେଥିରେ ଚାରୋଟି ଜିନିଷ କ୍ଲାରିଫିକେସନ୍ ଦରକାର ଥିଲା ଯେ ସେଥିରେ ଏଖରାଜାତ ମହଲ ସମ୍ପତ୍ତି ଯେଉଁଟା ଜଗନ୍ନାଥଙ୍କର ବୋଲି କହି ଆସୁଛନ୍ତି, ସେଇଟା ଜଗନ୍ନାଥଙ୍କ ନୁହେଁ ବୋଲି ଲ ଡିପାର୍ଟମେଣ୍ଟ ତାର ରିପୋର୍ଟରେ ଦେଇଦେଇଛି ଅଲରେଡ଼ି। ସେଇଟା ଅମୃତମଣି ସମ୍ପତ୍ତି ଆଦୌ ନୁହେଁ, ସେଇଟା ଲୋକଙ୍କ ଜମି, ଆନସିଷ୍ଟର ପ୍ରପର୍ଟି, 150 ବର୍ଷ ଧରି ତାଙ୍କ ନାଁରେ ରହିଆସିଛି। ସେଇଟା ଗୋଟେ କ୍ଲାରିଫିକେସନ୍ ଆମେ ପ୍ରେଜେଣ୍ଟେସନ୍ କଲୁ। ତାପରେ ଦ୍ୱିତୀୟ ଜିନିଷ ହେଲା, ଅମୃତମଣି ଯେହେତୁ ସମ୍ପତ୍ତି ନୁହଁ ଜଗନ୍ନାଥଙ୍କର, ଏଇଟା ପ୍ରିଭିଲେଜ ରୟାତି ସିଏ ସେଥିରେ ନୁହନ୍ତି, ସେ ଜିନିଷଟା ବି ଡାଉଟ୍ ଥିଲା ଗୋଟେ, ସେଇଟା କ୍ଲାରିଫିକେସନ୍ ଦେଲୁ, କ୍ଲିଅର ହେଲା। ତୃତୀୟ ଜିନିଷ ହେଲା, ଯେଉଁ ୟୁନିଫର୍ମ ପଲିସିରେ ଏକରକୁ 6 ଲକ୍ଷ ଲେଖା ଆମ ଜମି ଆମକୁ ନେବା ହୁଏ, ସେଇଟାକୁ ଆମେ ବିରୋଧ କଲୁ ଦୃଢ଼ ଭାଷାରେ ଯେ ଆମେ 6 ଲକ୍ଷ ଟଙ୍କା ଏକରକୁ ଦେଇପାରିବୁନୁ, କାରଣ ଆମ ଜମି ଯଦି ଆମର, ସେଠି ଆଉ 6 ଲକ୍ଷ ଟଙ୍କା କାହିଁକି ୟୁନିଫର୍ମ ପଲିସିରେ ଜଗନ୍ନାଥଙ୍କୁ ଦେବୁ ଆମେ ବା ତାଙ୍କର ଆଡ଼ମିନିଷ୍ଟ୍ରେଟରକୁ ଦେବୁ।
ଟଙ୍କେ ଦେଇପାରିବୁନି
ତୃତୀୟ ଜିନିଷ ହେଲା, 13 ବର୍ଷ ହେଲା ଯେଉଁ ସଂଘର୍ଷ ଚାଲିଥିଲା, ଯେଉଁ ଡାଉଟ୍ ସବୁ ଥିଲା, ସେଇଟା ଲ ଡିପାର୍ଟମେଣ୍ଟ ତାଙ୍କ ରିପୋର୍ଟରେ 7 ଜଣିଆ କମିଟି ଗୋଟେ ରିପୋର୍ଟ ହେଇଛି, ସେଥିରେ ପୁରୀ ମନ୍ଦିର ପ୍ରଶାସନ ତରଫରୁ ବି 3 ଜଣ ରିପ୍ରେଜେଣ୍ଟେଟିଭ୍ ଥିଲେ, ସେଇଟା କ୍ଲାରିଫିକେସନ୍ ହେଇଯାଇଛି। ଆମର ରିକ୍ୱେଷ୍ଟ ହେଉଛି, ଅନୁରୋଧ ହେଉଛି ବା ଡିମାଣ୍ଡ ହେଉଛି ଯେ ସେଇ ଅନୁସାରେ ଆମର ଯେଉଁଠି ପାର୍ଚା ଆମକୁ ଦେଇଥିଲେ, ସେଇ ପାର୍ଚା ଅନୁସାରେ ଆମର ସେଟଲମେଣ୍ଟ କରାଯାଉ ଆଉ ନୂଆ ପଟ୍ଟା ଆମ ନାଁରେ ଦିଆଯାଉ, ସେଥିରେ କୌଣସି ପ୍ରକାର ଇଏ ନାହିଁ।
ମିଶ୍ର ବାବୁ।
କହିଲେ 156ଟା ମୌଜାକୁ ବୁଝାଏ, ଖୋର୍ଦ୍ଧା, ପୁରୀ ଆଉ ବେଗୁନିଆ ଜିଲ୍ଲାର, ନୟାଗଡ଼ ଜିଲ୍ଲାର। ସେଥିରୁ 120ଟି ମୌଜା ତାର ମୂଳ ଭିତ୍ତି ହେଲା ଯେ ସେଥିରେ ଇଏ ଇଖରାତ ମାହଲ ସମ୍ପତ୍ତିରେ ଜଗନ୍ନାଥ ଥିଲେ ଜମିଦାର, ଆଉ ସମସ୍ତେ ଶହ ଶହ ବର୍ଷ ଧରିକିରି ସ୍ଥିତିବାନ ପ୍ରଜା ଥିଲେ।
ହଁ, ଭାଇ କୁହ। ହଁ ହଁ ହଁ, କହ। ନାଇଁ, ମୋର ଫଟୋ ପଠା, ରହିଯା ରହିଯା।
ସ୍ଥିତିବାନ ପ୍ରଜାଙ୍କର ହସ୍ତାନ୍ତର କରିବା ଅଧିକାର ଥିଲା, ରାଇଟ୍ ଟୁ ହେରିଟାନ୍ସ
ହଉ ହଉ, ମୁଁ ଦେଖୁଛି। ନାଁଟା କ'ଣ?
ୟା ପରେ ଆସୁଛନ୍ତି, ଆଉ ସିଆଡ଼େ କାହିଁ ଯାଉଛୁ?
ମଧ୍ୟ ଥିଲା। ତେଣୁକରି ସେଥିରୁ 120ଟି ମୌଜାକୁ ବନ୍ଦୋବସ୍ତରେ ଓଡ଼ିଶା ସରକାର ଯେହେତୁ ତାଙ୍କ ଜମିଦାରୀ ଭେଷ୍ଟ କଲା 18/3/74, ଓଡ଼ିଶା ସରକାରଙ୍କ ନାଁରେ ଓଡ଼ିଶା ସରକାର ଜମିଦାର ରହିଲେ ଆଉ ସ୍ଥିତିବାନ ପ୍ରଜାଙ୍କୁ ତାଙ୍କୁ ପଟ୍ଟା ଦିଆହେଇଛି। ବାକି 36ଟା ମୌଜା ବର୍ତ୍ତମାନ ସୁଦ୍ଧା ତାର ଜଗନ୍ନାଥ ମହାପ୍ରଭୁ ଜମିଦାର ପରିବର୍ତ୍ତେ ଓଡ଼ିଶା ସରକାର ପରିବର୍ତ୍ତନ ନ ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା ସେ ତାର କୌଣସି ସମାଧାନ ନ କରିକିରି ତା ଭିତରେ ଲିଟିଗେସନ୍ ପଶିଯାଇଛି। ସେ ଭିତରୁ 10ଟା ମୌଜା
ଆଜି କ'ଣ କହିଲେ?
ଲୋକଙ୍କୁ ବିନା ନୋଟିସରେ ଜଗନ୍ନାଥଙ୍କ ନାଁରେ ରେକର୍ଡ଼ କରିଦିଆଯାଇଛି ତାଙ୍କ ସ୍ଥିତିବାନ ସମ୍ପତ୍ତି।
ଆଜି ଯେଉଁଟା କଥା ହେଲେ କହୁନାହାନ୍ତି,
ତେଣୁକରି ଆଜି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେଇକରି ଆମେ କହିଲୁ, ଲ ଡିପାର୍ଟମେଣ୍ଟ ଯେହେତୁ ଲିଗାଲ ଓପିନିଅନରେ ସର୍ବୋଚ୍ଚ କର୍ତ୍ତା, ତେଣୁକରି ସେ ଓପିନିଅନ୍ ଦେଇଛନ୍ତି। ତାକୁ କେବଳ ଚିଫ୍ ମିନିଷ୍ଟର ଆପ୍ରୁଭାଲ୍ କଲେ ସେଇ ଇନଷ୍ଟ୍ରକ୍ସନ୍ ସେଟଲମେଣ୍ଟ ଅଥରିଟିଙ୍କ ପାଖକୁ ଯିବ, ସିଏ ଆମର ପାର୍ଚା ଅନୁସାରେ ଆମକୁ ସ୍ଥିତିବାନ ପଟ୍ଟା ଦେବେ। ଇଏ ହେଲା ଆମର ଦାବି।
ଠିକ୍ ଅଛି।